2024 ଲୋକସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କଂଗ୍ରେସ 2024 ପାଇଁ ଚିନ୍ତନ ଶିବିର କରିସାରିଛି। ଅନ୍ୟପଟେ ବିଜେପି 70ରୁ ଉର୍ଦ୍ଧ୍ୱ ବୟସ୍କ ନେତାଙ୍କୁ ଟିକେଟ ନ ଦେବା ପାଇଁ ନିଷ୍ପତ୍ତି ନେଇସାରିଛି। ଏଥର ତୃଣମୂଳ ସ୍ତରରେ ବିଜେପି ଫୋକସରେ ରହିଛି। ବୁଥମାନଙ୍କରେ ରାତ୍ରି ଯାପନ ଓ ରହଣି ପାଇଁ ନିର୍ଦ୍ଦେଶ ଦିଆଯାଇଛି।
2024 ପାଇଁ ବିଜେପି ଆରମ୍ଭ କରିଛି ନୂଆ ଗେମ୍ ପ୍ଲାନ୍। ଦଳ ଯେଉଁଭଳି ତୃତୀୟ ଥର ଲାଗି ବିଜୟ ହାସଲ କରିବ, ସେ ନେଇ ଚାଲିଛି ରଣନୀତି ପ୍ରସ୍ତୁତି। ଗତ କିଛି ଦିନ ତଳେ ରାତିରେ ଦଳୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ କିଛି ହାତ ଗଣତି କ୍ୟାବିନେଟ୍ ମନ୍ତ୍ରୀ, ଦଳର ପ୍ରଭାରୀ ଓ ସାଂସଦମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଦଳର ଯେଉଁ ସାଂସଦମାନଙ୍କର ଜନ୍ମ 1955 ପରେ ହୋଇଛି, ସେମାନଙ୍କୁ ହିଁ 2024 ଲୋକସଭା ନିର୍ବାଚନ ଲାଗି ଟିକେଟ୍ ଦିଆଯିବାକୁ ସହମତି ହୋଇଛି। ଏହା ପୂର୍ବରୁ ଜନ୍ମ ହୋଇଥିବା ନେତାଙ୍କୁ ଟିକେଟ୍ ମିଳିବ ନାହିଁ। ଅର୍ଥାତ୍ 70ରୁ ଉର୍ଦ୍ଧ୍ୱ ବୟସର ନେତା ଟିକେଟ୍ ପାଇବେ ନାହିଁ। ଜଣେ ବରିଷ୍ଠ ନେତାଙ୍କ ଅନୁସାରେ, ପୁରୁଣା କାର୍ଯ୍ୟକର୍ତ୍ତା ନୂଆ ଲୋକଙ୍କୁ ରାସ୍ତା ଦେଲେ ଯାଇ ସେମାନେ ସୁଯୋଗ ପାଇବେ। ସେପଟେ ଏହି ନିୟମ ଲାଗୁ ହେଲେ ବିଜେପିର ବର୍ତ୍ତମାନର 301 ଜଣ ସାଂସଦଙ୍କ ମଧ୍ୟରୁ 81 ଜଣ ଟିକେଟ୍ ପାଇବେ ନାହିଁ। ଏଭଳି ନେତାମାନଙ୍କ ମଧ୍ୟରେ ହେମାମାଳିନୀ, ସଦାନନ୍ଦ ଗୌଡ଼, ଭିକେ ସିଂ, ଅଶ୍ୱିନୀ ଚୌବେ, ରତନଲାଲ କଟାରିଆ, କିରଣ ଖେର, ଅର୍ଜୁନ ରାମ ମେଘୱାଲ, ଶ୍ରୀପଦ ନାୟକ ପ୍ରମୁଖ ସାମିଲ। ଆକଳନ ଅନୁସାରେ 2024 ବେଳକୁ ବିଜେପିର 25 ଜଣ ସାଂସଦଙ୍କ ବୟସ 70 ଅତିକ୍ରମ କରିସାରିଥିବ। ବିଜେପି ପ୍ରତି ସାଂସଦକୁ 100 ଓ ବିଧାୟକଙ୍କୁ 25ଟି ଦୁର୍ବଳ ବୁଥର ଦାୟିତ୍ୱ ନେବାକୁ କୁହାଯାଇଛି। ସେହିଭଳି ଦଳୀୟ ପ୍ରଭାରୀ ପ୍ରତି 15 ଦିନରେ ଥରେ ପ୍ରତି ଆସନରେ ଗୋଟିଏ ରାତ୍ରି ଯାପନ କରିବେ। ପ୍ରତି ଲୋକସଭା ଆସନରେ ମିଡିଆ ଇନଚାର୍ଜ ନିଯୁକ୍ତ ହେବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।